ବୋରିଗୁମା ବ୍ଲକ କଣାଗାଁ ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନରେ ଦୁର୍ନୀତି ଅଭିଯୋଗ। ପାଇଖାନା ନିର୍ମାଣ ନ ହୋଇ ବିଲ୍ ହୋଇଥିବା ଅଭିଯୋଗ। ପାନୀୟ ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ପାଇଖାନା ବିଲ୍ କରି ଅର୍ଥ ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ହେଲା ମୃତ୍ୟୁବରଣ କରୁଥିବା ବ୍ୟକ୍ତି ବିଶେଷଙ୍କ ନାମରେ ପାଇଖାନା ବିଲ୍ ହୋଇଛି। ହିତାଧିକାରୀ ନିଜେ ପାଇଖାନା ନିର୍ମାଣ କରି ଦୀର୍ଘ ବର୍ଷ ହେଲା ପାଇଖାନା ନିର୍ମାଣ ଟଙ୍କା ପାଉନଥିବା ବେଳେ ପାଇଖାନା ନିର୍ମାଣ ନକରି ଟଙ୍କା କିପରି ହଡ଼ପ ହେଉଛି? ଗ୍ରାମର ରିତେଶ ବିଷୋୟୀ ଓ ଅନ୍ୟ କିଛି ଲୋକ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ସକାଶେ କନିଷ୍ଠ ଯନ୍ତ୍ରୀ କଲ୍ୟାଣୀ ମ୍ୟାଡାମ ପାଖକୁ ଯାଇଥିଲେ। ରିତେଶ ବିଷୋୟୀଙ୍କୁ କନିଷ୍ଠ ଯନ୍ତ୍ରୀ କହିଲେ ଯେ ତୁମ ବାପା ଅଭିମନ୍ୟୁ ବିଷୋୟୀଙ୍କ ନାମରେ ପାଇଖାନା ବିଲ୍ ହୋଇସାରିଛି, ଏଣୁ କୌଣସି ପାଇଖାନା ନିର୍ମାଣ ହୋଇପାରିବ ନାହିଁ। ଏଇଭଳି ଭାବେ କଣାଗାଁର ଅନେକଙ୍କ ଘରେ ପାଇଖାନା ନାହିଁ, କିନ୍ତୁ ପାଇଖାନା ନିର୍ମାଣ ନାମରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଆମେ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଘଟଣାର ତଦନ୍ତ କରିବୁ ବୋଲି କହିଛନ୍ତି। ଆଜି ବିଜେପି ଦଳର କର୍ମୀ ସାବନ ମହାନ୍ତି ଓ ଗ୍ରାମବାସୀ ମିଶି ବ୍ଲକ ଅଫିସ ସମ୍ମୁଖରେ ଧାରଣା ସହ ପ୍ରତିବାଦ କରିବାର ଦେଖିବାକୁ ମିଳିଛି। ମୃତ ଲୋକଙ୍କ ନାଁରେ ବିଲ୍ ହୋଇଥିବା ନେଇ ଘୋର ନିନ୍ଦା ପ୍ରକଟ କରିଛନ୍ତି ଗ୍ରାମବାସୀ। କୋରାପୁଟରୁ ତପନ କୁମାର ହିଆଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।